ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ପ୍ରଶାନ୍ତ କେଟି ବ୍ଲଗ ଚ୍ୟାନେଲକୁ।
ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି ଘରେ।
ଚାଲନ୍ତୁ ଦେଖିବା ଭାଇ ଆମର କ'ଣ କରୁଛନ୍ତି। ସମସ୍ତେ ଘର ସମସ୍ତେ କ'ଣ କରୁଛନ୍ତି ଆଗେ ଦେଖନ୍ତୁ ଆଗେ।
Tension, tension, tension.
Tension, tension.
ଓ ଭାଇ, ତମେ ମୁଢ଼ି ଖାଇଲଣି? ଭାଇ ଆମର ଏଠି ମୁଢ଼ି ଖାଉଛନ୍ତି। କେତେ ମତେ ଲାଗୁଛି ବଡ ବେଲା, ମାନେ ବଡ ବେଲାରେ ବେଲେ ବସି ଖାଇଛନ୍ତି।
ଆଜି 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 ଏ ଆଖି କଣ ନୁହଁ ଦେଖିଲ।
ଆଜି
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଅଣ୍ଡା ଇଏ ଦି ଜଣ କଣ କରୁଛନ୍ତି?
ଆମର ଆମେ କରିବା, ଇଏ ଆମର, ଇଏ ହେଲା ମୋ ହଜବେଣ୍ଡ।
ଗେଲି ପରି କଣ କରୁଛନ୍ତି?
Tension, tension, tension.
ଏ ର, ତା ଦେହ ଖାଇତ ଦବା।
ଦେଖିଆ, ଟେନସନ।
ଗଲା ଏଇଟା ଆନେ।
ଟେନସନ।
ଟେନସନ କେନ ଦଉଛନ୍ତି?
Tension, tension, tension. ହଁ।
ଏଇଟା ଟେନସନ ଦଉଛ କାହିଁ? Tension, tension, tension.
Bye ମୁଣ୍ଡି, ବାଇ ମୁଣ୍ଡି, ବାଇ ମୁଣ୍ଡି, ଟାଟା ଟାଟା ଟାଟା।
ମା, ତମର ପୁଚକା ଭଜା ସରିନି ନା? ଆଉ ତମେ ଶୀଘ୍ର ଭାଜୁନା, ଆମେ ପୁରା ପାଣି ଗରମ କରିବା। ରାତି ମୋର କେତେ କାମ ରହିଲାଣି।
ମେଡିସିନ ନାହିଁ।
ରୋଷେଇ ଆହୁରି କରିବା। ଶୀଘ୍ର ଶୀଘ୍ର ଭାଜ।
ୱାର୍ଣ୍ଣିଂ ଦିଆହେଲା।
ଯାହା ହଉ।
ମୁଁ ଅର୍ଡର କରିଛି।
ଏଇ ଆମ କାମଟା କିଏ ଗୋଟେ କରିଦେଲା ଦି ଜଣ ମିଶିକି। ତମର ଆଜି ଏର ମନ ହେଲା।
ତମେ ଆମ ପୁଚ କରିବାରେ ସାହାଯ୍ୟ କରୁଛ, ଆମେ କାହିଁ ତମ ବ୍ଲଗ କରିବା ସାହାଯ୍ୟ? ଆମେ କହିଲେ ଆମେ ବି ଟିକେ କରିବା।
ଆମେ ତ ତମକୁ କହିନଥିଲେ।
ତମେ କହିନଥିଲେ, ଆମେ ଆମ ମନକୁ ଗଲେ ଆମର ଏଇଟା ଗୋଟେ ଖୁସି। ଆମେ କହିଲେ ଗୋଟେ ଖୁସିରେ ଗୋଟେ କରିବା। ଆମେ କହିଲେ ସବୁବେଳେ ସେମାନେ କରୁଛନ୍ତି, ଆମେ ବି ସେଦିନ କରିବା।
ଗୋଟେ ଲାଗୁଛି।
ଆଁ?
ଗୋଟେ ଦିନ।
କଣ ମା? ଆମେ
ଏଟା ଖାଇବି ନା?
ଆଉ ମା ମିଶିବ, ମା ତାଙ୍କ ସାଙ୍ଗରେ ମିଶିବୁ ନା?
ଏଟା ଖାଇବି ନା?
ଆମ ସାଥ ଦେବେ ନା।
ଭାଇ। ଏଇଟା ଖାଇବି ନା?
ଦେଖନ୍ତୁ, ମା ଆମର ଏଠି ପରିବା କାଟିକି ସବୁ ରଖିଛନ୍ତି। ମାନେ ଓଉ ହବ, ଓଉ ଖଟା, ମାନେ କେତେ ପ୍ରକାର ଆଜି ଆଇଟମ୍ ହବ। ଓଉ ଖଟା ହବ, ତାକୁ ପୁଣି ତାକୁ ଖଟା ପାଣି ହବ, ତାକୁ ପୁଣି ଘାଣ୍ଟ ହବ, ତାକୁ ଭଣ୍ଡା କରାଯିବ, ଭଣ୍ଡା ତରକାରୀ ହବ, ତାକୁ ଶାଗ ତରକାରୀ ହବ।
ଆଜି ଫୁଲକୋବି ହେଇଛି, ଫୁଲକୋବି
ହେଲା, ମାନେ କେତେ ପ୍ରକାର। ଆଜି ପୁଣି ଫେର ଫୁଲକୋବି ହେରିକା ଆସିବ, ସବୁ ରକମ ମିକ୍ସ ଘାଣ୍ଟ ହବ। ଦେଖନ୍ତୁ, ଭାଇ ଆମର ଏଠି ରୋଷେଇ କରୁଛନ୍ତି। ଆମକୁ ଆଜି ରେଷ୍ଟ ଦେଇଛନ୍ତି। ସେ କହୁଛନ୍ତି, ସେ କହିଲେ ଆଜି, କହିଲେ ତମେ ମାନେ ଆଜି ରେଷ୍ଟ ନିଅ, ମୁଁ ଆଜି ରୋଷେଇ କରୁଛି। ତମେ ରୋଷେଇ ଭଲ କରିପାରୁନ।
ସବୁବେଳେ ତମେ ରୋଷେଇ କରୁଛ।
ହଁ।
ମୁଁ ରୋଷେଇ ତମକୁ କରେଇକି ଦିଏ ନା?
ହଁ।
ଆଉ ହଳଦୀ କାଇଁ?
ଦେଖନ୍ତୁ, ଭାଇ ଆମର ଏଠି ଲୁଣ ହଳଦୀ ପକେଇକି ଘାଣ୍ଟି ସାରିଲେଣି ତରକାରୀଟାକୁ।
ଏ ଘାଣ୍ଟ ତରକାରୀଟା ହେନେ କହିବ।
ମୁଁ ସେଇଥିପାଇଁ ତ ତମ ଘାଣ୍ଟ ତରକାରୀ କରିବ ବୋଲି ମୁଁ ସେଇଥିପାଇଁ କହିନି, ଘାଣ୍ଟି ସାରିଲାଣି ତରକାରୀଟାକୁ।
ଆରେ ସବୁ ପରିବା ପକେଇଦବ, ଘାଣ୍ଟ ଦବ, ଘାଣ୍ଟ ହେଇଗଲା।
ଭାଇ, ସତ କଥା କହୁଛି, ତମେ ଯଦି ଏଇଭଳିଆ ରୋଷେଇ କରିବ ନା, ଆଉ ରୁଷିଆ ମାନେ ଏଥର ଧୀରେ ବସିବେ।
ଏଟା ରୋଷେଇ ମାଗିନେ ନା ଖାଇବ ଏଟା ଘାଣ୍ଟ।
ହଁ।
କିଛି ପକେଇନି, ଖାଲି ତେଲ ଜିରା କଥା।
ତମେ ତ ଏମିତିରେ ବି ରୋଷେଇ କରିଦେଲେ ବି ଭଲ ଲାଗେ ତରକାରୀ।
ତମେ ଏଇ ରକମ କହିବନି, ମୋ କହି କହି ମୋ ଆଉ କହୁଛ ତରକାରୀ।
ହଁ, ସରି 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 ସରି, ଆଉ କହିବିନି, ଆଉ କହିବିନି, ଆଉ କେହି କହିବାନି।
ହଁ?
ଆଉ କେହି କହିବାନି।
ବର୍ତ୍ତମାନ ଆମେ ଢାଙ୍କୁଡ଼ି ଦବା ତାକୁ।
ହଁ, ଢାଙ୍କୁଡ଼ି ଦିଅ।
ସିଝୁଥାଉ।
ସିଝି ଯାଉ, ହଉ।
ଫାଇନାଲି ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। କ'ଣ ଏଇଟା?
ଏଟା ଚାହା।
ଚାହା ଗୋଟେ ଗ୍ଲାସରେ ଦଉଛନ୍ତି ନା ଏକାଥରେ ଚାହାଟା?
ପିଇଦେବି।
ଥଣ୍ଡା ପେଟ ଦେଖୁଛ ନା?
ଆଉ ଟିକେ ବି ଅଧା ବି ଅଧା ବି।
ଚାହାଟା ପରା, ଚାହାଟା ପେଟ ମାରିଦବ ଆହୁରି।
ଟିକେ ବି ଦେ।
ଅଧା, ଆଉ ଟିକେ, ଆଉ ଟିକେ।
କଡ଼ା ଅଛି ପୁରା।
କଡ଼ା ଅଛି ଚାହାଟା।
ଆଉ ଟିକେ।
ଏଟା ଗୋଟେ ପେକ୍।
ପୁରା ଦେଇଦେଇଛ ଫୁଲ, ମିଶା ହେଇଯିବ ସାଙ୍ଗେ ସାଙ୍ଗେ ଟୋଟାଲି ଏଠି ଗଡ଼ିବ।
ହବନି ମିଶା।
ସବୁ ଦେଇଦିଅ।
ଏତେ ଗୁଡା ମୁଁ ପିଇବି ନା।
ହେପି ଆଇଛି ବୋଲି ମୁଁ ତା ପାଇଁ ଘାଣ୍ଟ କରୁଛି, ପୁଣି ଅଦା ଜିରା ପକେଇବି।
ପିଆଜ ରସୁଣ ପକେଇନା?
କାର୍ତ୍ତିକ ମାସ, ପିଆଜ ରସୁଣ ବି ପଡ଼ିବ।
ମାରିବ ରାଣ ଅଛି ଏଠି, ଗୁପଚୁପ ଖାଇକି ଆଇନି ବିନା ପିଆଜ, ଏଠି ପୁଣି ତମେ ପକେଇ ପକାଡ଼ି ଦବ।
ଏଇଟା କେଣ ଧର ନା, ତା ପାଇଁ ହୋଟେଲରୁ ଦିନେ ନା ଟିକେ ଚିକେନ।
ନା ନା, ଚିକେନ।
ବିରିୟାନୀ ଖାଇବୁ ନା?
ଆରେ ସାଧା, ପିଆଜ ରସୁଣ ମୁଁ ଖାଇନି।
ଆଉ ପିଆଜ କାଟିକି ଦେଇଦେମି, ମାନେ ଗୋଟା ଦେଇଦେମି।
ମାନେ ରୋଷେଇ ପରେ ତା ଉପରେ ପକେଇଦେବେ।
ଭାଇ ଆସିଲ ନା? କଣ ଆଣିଛ ଦେଖିଆ? ଗୋପାଳପୁର ଯାଇଥିଲ, କଣ ଆଣିଛ? ମୋ ପାଇଁ କିଛି ଆଣିଛ ନା?
ତମ ପାଇଁ ଗୋଟେ ବଢିଆ ଜିନିଷ ଆଣିଛି।
ମୋ ପାଇଁ ଆଣିଛ?
ଦୀପକ।
ହଁ, ଦେଖିଆ କଣ ଆଣିଛ।
ଇଏ ଛାନିଆ ହଉଛି, ଏଇ ଦେଖ।
ଏଇଠି ତଳକୁ ଯାଉନୁ।
ଏଇ କେଟି ଆସ ଏଇଠି।
ଏଇ ତଳକୁ ଆଣୁନୁ ସେ ବିଛଣା।
ଏଇଠି ବସୁନୁ।
ନା, ଏଇଠିକି ଆଣ, ତଳକୁ ଆଣ।
ମୁଁ ତମ ପାଇଁ ଗୋଟେ ଆଣିଛି।
ହଉ, ଦେଖିଆ କଣ ଆଣିଛ ଟିକେ ଦେଖାଅନି।
ବୁଲି କାଇଁ ଦେଖୁଛୁ?
କିଛି ତ ଗୋଟେ ଖାସ୍ ଜିନିଷ ଆସିছে ବୋଧେ, ସେଇଥିପାଇଁ ମା ଏତେ ବ୍ୟସ୍ତ ଦେଖିବା ପାଇଁ ଜିନିଷ।
ନବ ନା?
କେ ମାନେ କେଥିରେ ମୋ ପାଇଁ କ'ଣ ଜିନିଷ ଆସିଛି? ଓହୋ, ନାନୀ ପାଇଁ ଦୀପ।
ଆଉ ଛୁଟି ଆଉ ନାହିଁ।
ନାନୀ ଦେଖିଆ।
ତମେ ଏଇଟା ମୁଁ ବଢିଆ ଜିନିଷ।
କେତେ ଛୋଟ ଦୀପ କହିଥିଲା। ସେଟା ପୁଣି କ'ଣ?
ଏଇଟା ଜାଣିନ କଣ କରନ୍ତି?
ନା।
ଆରେ ଗୋଟେ ଚନ୍ଦନ ରଖିଦବ।
ହଉ।
ଗୋଟେ ସିନ୍ଦୁର ରଖିଦବ, ଗୋଟେ ଚାଉଳ ରଖିଦବ, ଆଉ ଗୋଟେ ତ ଯାହା ରଖିଦବ, ପଇସା ଗୁଆ ରଖିବ।
ମୁଁ ଯିବି।
ଏଇଟା ଆଣିଛି ତସଲା। କେମିତି ହେଇଛି କାଲି?
ହଁ, ତସଲାଟା ବଢିଆ ହେଇଛି କିନ୍ତୁ।
ପାକୁଳ ପୁରା ଦେଖ।
ତସଲାଟା କିନ୍ତୁ ବଢିଆ ହେଇଛି। ତସଲାଟା ବଢିଆ ହେଇଛି।
ଆରେ
ମୋଟା ଅଛି ତସଲାଟା। ତସଲାଟା ଟିକେ ମୋଟା ତ ଅଛି।
ହଁ, ଯୋଉ ଅଛି ଗୋଟେ ପିଠା ହବ, ସବୁ ସଜା ହେଇକି ରହିବ।
ଆଉ ଆକୁ ସବୁ କାହାର?
ଏସବୁ ଥାଳି ନୁଟା ଆଣିଛି, ଆମ ଝିଅ ଖାଇବ ଭାତ।
ହଁ।
ମାଇଁ ଦେଲେ।
ହଁ, ଓହୋ, ନାତୁଣୀ ଦେଇନ ବୋଲି ମା ନାତୁଣୀ ଦେଲ ନା?
ମୋ ଠାକୁର।
ଓ, ଠାକୁର ଘର ଭାଇ ହେଲୋ ମା, ମୁଁ ତ ଭାବୁଛି ବୋଧେ ନାତୁଣୀକି ଦେଇଛୁ।
ଏଇ ବାମୁଣି ଆଣି ଗଲା।
ହଁ। ହଁ। ଇଏ ତ ଆମ ବଡ଼ ବଡ଼
हे प्रभु, हे प्रभु, जगन्नाथ प्रेमानंद,
ଇଏ ତ ଆମ ବଡ଼, ଇଏ ହେଲା ବଡ଼ ବାମୁଣିଆଣୀ। ମାନେ ଇଏ ହେଲା ଆମ ନନା, ଇଏ ହେଲା ଆମ ନନା, ଇଏ ହଁ ସରି, ଇଏ ନା, ଇଏ ହେଲା ନନାଙ୍କ ସ୍ତ୍ରୀ ନାନୀ।
ଆଶୀର୍ବାଦ ଦେ, ଆର ବର୍ଷ ବାହା ହେଇଯା। ଇଏ ମାଗିନ ନା?
ଦକ୍ଷିଣା ଦିଅ, ଦକ୍ଷିଣା ଦିଅ।
ଏଇ ଦୀପ ଯଦି ମୁଁ ସତ କଥା ପଇସା ପକେଇ ଦେଇକି ଗୋଟେ
ଏଇଠି ଗୋଟେ ସ୍କାନର
ଆରେ ସାଇଜ ମାନେ କହିଲେ ସେଟା।
ହଁ, ହଉ, ସେତିକି ଥାଉ। ହଉ, ସେ ଦେଲେ କାହିଁ ଦକ୍ଷିଣା ତ କାହିଁ ମିଳିଲାନି ଟିକେ? ମାନେ କେତେ ଇଏ ଭଳିଆ ମାଗୁଛି ମା।
ଦେଇଥିନି ମାନେ ଅଟା ଦଳି ଦଳି ଆମର ଦଳା ଯାଏ ପିତ୍ତଳ, ଆମର ଷ୍ଟିଲ ପୁଣି ହବ ନା ଦଳିଆ ନା ଏଟା ଦଳିଆନି?
ନା ନା।
ଥାଉ, ନୂଆ ତସଲାଟା ଥାଉ, ନୂଆ ତସଲା ଥାଉ। ଗୋଟେ ତସଲା ତ ଦଳାଅ, ସେଟା ରଖିଦିଅ, ଆମେ କ୍ଷୀରି ଫିରି କରିବା।
କ୍ଷୀରି ଫିରି।
ଏ ଇଚ୍ଛା ହଉନି ତୋର ଅଟା ଦଳିତେ, ଲୋଭ ଆସିଯାଉଛି ତସଲା ଦେଖିଲା ବେଳକୁ, ଇଚ୍ଛା ହଉଛି କିଛି କରିକି ଖାଇତେ ସେଦିନ।
ଏଟା ଅଟା ଦଳିଲେ ଦେବା କିଛି ଫରକ ପଡୁନି, ପିଆଜ।
ନା, କିଛି ହବନି। ଏ ଅଟା ବି ଦଳି ନେବେ, କିଛି ହବନି ଜିନିଷଟା, କାହିଁକିନା ମୋଟା ଅଛି ନା ଜିନିଷଟା, କିଛି ହବନି।
ଷ୍ଟିଲଟା ରଖି ବାକ୍ସରେ କଣ ହବ?
ନା, ହବ ଯଦି ଦଳିଆ, କିଛି ହବ ନାହିଁ ହେତର।
ପୂଜା ପରେ ଦଳିଆ। ପଚାରି ବୁଝିବା ସବୁ ଆମ ତରକାରୀ। କାଲି ଯେ ମନ୍ଦିର ପ୍ରସାଦ ଖାଉଥିଲ, ଆଜି ଖାଉଛ, କେମିତି ସବୁ ନାଗୁଛି? ହଁ, ଖରାପ।
ମନ୍ଦିର ପ୍ରସାଦ କିନ୍ତୁ ଭଲ ହେଇଥିବ।
ହଁ।
ମନ୍ଦିର ପ୍ରସାଦ କିନ୍ତୁ ହେଇଥିବ।
ମନ୍ଦିର ପ୍ରସାଦ ହେଇଥିବନି, ମୁଁ ସେ ମନ୍ଦିର ନାଟା ମନ୍ଦିର ଯାହା ରାନ୍ଧେନି ସେଠି ସ୍ୱାଦ ହେଇଯିବ।
ଯାଇନୁ ତ ଭିଣେଇ ସାଙ୍ଗରେ ପୁରୀ, ଯାହା ରାନ୍ଧିଲା ପୁରୀ ପ୍ରସାଦର ଲାଗିଲା।
ହଁ।
ଆମେ ସେଠିକି ଯାଇଥିଲେ, ତୁ ଯିବୁ ଆମ ସାଙ୍ଗର।
ମୁଁ ହ୍ୟାପି, ସେଠି ଯାହା ପକେଇ ରାନ୍ଧିନି ପୁରା ପ୍ରସାଦ ଭଳିଆ ହେଇଗଲା।
ପଖାଳ ଲାଗିଲା ଅମୃତ ଭଳିଆ।
ହଉ, ଖାଇଦେ।
ଏଇଟା କଣ କରୁଛ ମା? ଇଏ କିସ ଲେମ୍ବୁ ସରବତ ନା ହାଣ୍ଡିଆ ଫାଣ୍ଡିଆ ବନଉଛ? ମତେ ଲାଗୁଛି ଏଇଟା ହାଣ୍ଡିଆ ବୋଧେ।
ଲେମ୍ବୁ ପାଣି।
ନା, ଏଇଟା ହାଣ୍ଡିଆରେ।
ଏଟା ଲଙ୍କା ଦଳିଛ ନା କି?
ଲଙ୍କା ଫଙ୍କା ଦଳିଛ କି? ବାସ୍ନା କହିଦବ।
ସିଏ ମତେ ଚ୍ୟାଲେଞ୍ଜ ମାରିଛନ୍ତି ହେଲା।
ହୁଁ।
ସେ ଯୋଉ ଚ୍ୟାଲେଞ୍ଜ ମାରିଛନ୍ତି, କହିଲେ ତମେ କଂସା ଗ୍ଲାସରେ ଯଦି ପିଇଦବ ଗିଲାସ ଲେମ୍ବୁ ପାଣି, ପଇସା ଦେବି।
ହଉ। ହଉ। କେତେ ଟଙ୍କା? କେତେ ଟଙ୍କା? କେତେ ଟଙ୍କା?
ପଇସା ପଡିନି, ତାପରେ ଯାଇ ମୁଁ ପିଇବି।
ଏଇ କାଲି ଯେତେବେଳେ ସ୍କୁଟି ଚଲେଇଥିଲ ନା?
ହଉ। ସିପୁନୁ।
କହିଛନ୍ତି ଗେଲିକି ଚଲା, ତମେ ଚଲା ଶିଖେଇଦବ।
ସିପୁନୁ। ସିପୁନୁ।
ମୁଁ ଶାଢୀ ପିନ୍ଧିକି ଶିଖେଇବି କେମିତି?
ନାନୀ।
ବାଇକର ତୁ ଆମେ
କାହିଁକି ଆଗରୁ କାହିଁ ପିଇଲୁ? ଏତେ ମନ୍ତା କୁହା ହେଇନି କେତେ ପଇସା କିସ ସିପୁନୁ ଦେବେ।
ନା, ମୁଁ ଟିକେ ଟେଷ୍ଟ କରୁଥିଲି।
ନା, ଆଗେ ପଇସାର କେତେ ପଇସା ଦେବେ, ତାପରେ ଯାଇ ପିଇବୁ, ନହେଲେ ପିଇବୁନି।
ସ୍କୁଟି ଚଲେଇବ।
ଗେଲି ସ୍କୁଟି।
ନା, ମତେ ଡର ଲାଗିବ, ମୁଁ ଚଲେଇବିନି, ଥାଉ। ନା କି ମୁଁ ଯଦି ପଡ଼ିବନି
ସାଇକେଲ ଚଲେଇ ସାଦା।
ମୁଁ ବା ଆଜି ପଡିବ।
ନା, ରୁହ, ସେ ଟପିକ ବନ୍ଦ କର। ଆଗେ ମତେ ଆଗ କେତେ କୁହ, ଆଗେ କେତେ ଟଙ୍କା ଦବ, ତାପରେ କେତେ ଟଙ୍କା ଦେବେ?
ଦେବେ, ମୁଁ ପଇସା ନ ପକେଇଲା ପର୍ଯ୍ୟନ୍ତ ପିଇବି।
କେତେ? ହଁ।
ତମେ କହିଲ ପରା ମୁଁ ଗିଲାସେ ପାଣି ପିଇବି।
କାହିଁକି? ସିଏ ପରା କହିଲା, ମୁଁ କେତେ ନାନୀ ସପୋର୍ଟ ନେବି।
200 ଟଙ୍କା କହିଛୁ ସିପୁ।
ହଁ।
2 ଟଙ୍କା କଥା କହିଲୁନି।
2 ଟଙ୍କା ମତେ ସେ ଭିକ ମାଗୁଛି।
ତୋ ସବୁବେଳେ ପଇସାର କଣ ଅଛି?
ତମେ ପିଇ ପାରିବ ନା।
ହଁ ନାନୀ, ପିଇଦେଲେ ତାପରେ ସେ ତୋତେ ପଇସା ଦେବେ। ହଁ, ପିଇଦେ, ପିଇଦେ ନା, ସେ ଦେବେ ତ କହିଲେ ଆଉ। ନା, ଭାତ ନି, ମଞ୍ଜି ହେଇଥିବ।
ହଉ, ତମେ ଟିକେ ଗେଲିକି ଟିକେ, ହଉ, ଗେଲିକି ଟିକେ ବସ।
ହଁ, 100 ଟଙ୍କା, ହଁ, 100 ଟଙ୍କା।
ମୁଁ ଶାଢୀ ପିନ୍ଧି ଚଲା।
ହଁ, ମୁଁ ଯଦି ପିଇଦେବି ମତେ କିଏ କେତେ ଟଙ୍କା ଦେବ କୁହ?
ଛୁଆକୁ ଧରିବେ, ତମେ ଛୁଆକୁ ଧରିବ ନିଅ, ଦେଖିବା ଟ୍ରାଏ କରିବା। ଗେଲା ଏ ଛୁଆକୁ ଧରିକି ଯିବେ, ଚାଲ ଯିବା ବୁଲତେ।
ଏଠି ଦିଅର ଭାଉଜ ଝଗଡ଼ା ଲାଗି ଯାଉଛନ୍ତି, ଭାଇ କିନ୍ତୁ ମଝିରେ କାହିଁକି ଆର ଇଏ କରୁଛନ୍ତି?
ସମସ୍ତେ ପଇସା।
ମୁଁ ଏତିକି ପିଇଦେବି, ମତେ କେତେ ଟଙ୍କା ଦବ କୁହ? ମୁଁ ଏତିକି ପିଇଦେବି, କେତେ ଟଙ୍କା?
ମୁଁ 90 ଟଙ୍କା ଦେବି।
ମାନେ
ନା ନା, ଏଇ ଯୋଉ 90 ଟଙ୍କା ରଖିଛ ନା?
90 ଟଙ୍କା ଦବ ନା? ଦେଖ, ଭିଡିଓ ହଉଛି, 90 ଟଙ୍କା ଦବ ନା?
90 ଟଙ୍କା ବୁଝିପାରୁଥିବ।
ନା, 90 ଟଙ୍କା।
ମଇଦା, ମଇଦା।
90 ଟଙ୍କା ଦବ ତ?
ମଇଦା ପିଲା କାହିଁକି? ମଇଦା ତମେ ପିଇଦବ ଏଠି ନା?
ମୁଁ ଜାଣିଛି ତମେ ଅଇନା କରିବ।
ହଉ, ଏତେ କଥା ନୁହେଁ, ତମେ ମତେ 90 ଟଙ୍କା ଦବ ତ?
ନା ନା, ଏଟା ସରବତ ଟୋଟାଲି ମିଠା ଲାଗୁଛି।
ବଢିଆ ଲାଗୁଛି।
ମୋ ଯାହା ଲାଗୁ।
ନା ନା, ଏଇ କେଟି ଟଙ୍କା ଦେଇ ହବନି।
90
ନା, ମୋରି ପଇସାରୁ କାଢିଦେବେ।
ନା, ସିଏ ଭାଗବତ ନାହିଁ।
ନା।
ଦବ ଯଦି କୁହ, ମୁଁ ପିଇଦେବି।
ଭାବଦସ୍ତି, ଏଇ ଭାବଦସ୍ତି କି ସେ କହୁଛି। କେହି ପାରିଲେ ନାହିଁ, ଲାଷ୍ଟକୁ ସିପୁ ଆମର କହିଲେ ପିଇବେ ବୋଲି। ମାନେ ନାନୀ ପାରିଲାନି, ନାନୀ କହିଲେ ମୁଁ ପିଇବିନି ପଇସା ନଦେଲେ, ଭାଇ କହିଲେ ମୁଁ ପିଇବିନି, ତା ସିଏ ବି କହିଲେ ମୋର ପଇସା ଦରକାର, ଲାଷ୍ଟକୁ ସିପୁ ହିଁ ପିଇଲେ।
କହିଲେ କଂସା ଗ୍ଲାସର ସରବତ ପିଇ ହୁଏନି ହେଲା।
ହଉ।
ତମେ ଟିକେ ପିଇଦିଅ, ମୁଁ ଆଣିଦବ। ମୁଁ ସେଇ କଥା କହିଲି, ମୁଁ କହିଲି ମୁଁ ପିଇଦେବି, ସେ କହୁଛନ୍ତି ନା ତମେ ପିଇବନି।
ମୁଁ ପିଇବିନି ମୋର।
ମତେ ତ ଲାଗେ ପିଇ ହବନି, କାହିଁକି ଜାଣିଛ?
ବୁଲେଇ ଆଣି।
ମୁଁ ସବୁ ପିଇଦେବି, କେତେ ଟଙ୍କା ଦବ?
ଗୋଟେ ନେଇକି ବୁଲେଇ।
ମୁଁ ଗୋଟେ ଗୋଟେ କରି ପିଇଦେବି ପୁରା ଗୋଟେ।
ଗୋଟେ ଘୁଟା କରିନି, ଗୋଟେ ନିଶ୍ୱାସ।
ଆଉ ଗୋଟେ ଥର କରି ପିଇଦେବି, କେତେ ଟଙ୍କା ଦବ?
ନା, ପିଉନା, ପଇସା ମୁଁ ଗୋଟେ ମୁଁ ସେଥିପାଇଁ ପିଇବିନି।
ଥାଉ, ରଖିଦିଅ।
ଆଜିକାର ଭିଡ଼ିଓ ଆମେ ଏଇଠି ଏଣ୍ଡ କରୁଛେ।
ଯଦି ଭିଡ଼ିଓରେ କିଛି ଆମେ ଯଦି ଏପଟ ସେପଟ କିଛି କଥା କହିଦେଇଥିବା ତ ଆମକୁ କ୍ଷମା କରିଦେବେ। ଆମେ ତ ଆଗରୁ କେବେ ବ୍ଲଗ୍ କରିନୁ, ଫାର୍ଷ୍ଟ ଟାଇମ୍ ପାଇଁ କରୁଛେ।
ଯାହା ବି ଟିକେ ଭୁଲ ଥିବ କ୍ଷମା କରିଦେବେ ଆମକୁ।
ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ।
ଆମେ କେମିତି ଭଲ କଲେ କି ଖରାପ କଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।